ଭୋକିଲା ପେଟରେ ଦାନା ଦେଉଛନ୍ତି ରୋଟାରୀଆନ ଅଭୟ ପତି ଓ ସହୀଦ ଭଗତ ସିଂ ଯୁବକ ସଂଘର ସଦସ୍ୟ। ଦେଢ଼ ବର୍ଷ ହେଲା ବ୍ୟାସନଗର ଅଞ୍ଚଳରେ ଅସହାୟଙ୍କୁ ଦେଉଛନ୍ତି ଦାନା। ସଟଡାଉନ ଓ ଲକଡାଉନ ସମୟରେ ସହସ୍ରାଧିକ ଅସହାୟ ଲୋକେ ପାଉନାହାନ୍ତି ଖାଦ୍ୟ। ଭୋକିଲା ପେଟକୁ ଆହାର ଏବଂ ମୁହଁକୁ ହସ। ଏହି ପରିପ୍ରେକ୍ଷୀରେ ସଟଡାଉନ ସମୟରେ ଯାଜପୁର ରୋଡ ଅଞ୍ଚଳରେ ରୋଟାରୀଆନ ତଥା ବରିଷ୍ଠ ସାମ୍ବାଦିକ ଅଭୟ ପତି ଖାଦ୍ୟ ବଣ୍ଟନ କରିଛନ୍ତି। ସହୀଦ ଭଗତ ସିଂ ଯୁବକ ସଂଘ ସହଯୋଗରେ ଗତ ବର୍ଷଠାରୁ ଲକଡାଉନ ଏବଂ ସଟଡାଉନ ସମୟରେ ଚାଲି ଆସିଥିବା ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ବ୍ୟାସନଗର ସହରର ପ୍ରାୟ 200ରୁ ଉର୍ଦ୍ଧ୍ୱ ଅସହାୟ ଲୋକଙ୍କୁ ଖାଦ୍ୟ ଯୋଗାଯାଉଛି। ସହୀଦ ଭଗତ ସିଂ ଯୁବକ ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳ ଏବଂ ପ୍ରାୟ 30ରୁ ଉର୍ଦ୍ଧ୍ୱ ଯୋଦ୍ଧା ସାଥୀମାନଙ୍କୁ ନେଇ ଏହି ଖାଦ୍ୟ ବଣ୍ଟନ ଚାଲୁ ରହିଛି। କୋଭିଡ ନିୟମ ଅନୁଯାୟୀ ଏହି କାର୍ଯ୍ୟକ୍ରମ ହେଉଥିବା ବେଳେ ଅସହାୟଙ୍କ ପେଟକୁ ଆହାର ଦେଇ ମୁହଁରେ ହସ ଦେଖିଲେ ନିଜ ପେଟ ପୁରି ଯାଉଛି ବୋଲି ସେବା ପ୍ରଦାନ କରୁଥିବା ବ୍ୟକ୍ତିମାନେ କହିଛନ୍ତି। ରୋଟାରୀଆନ ଅଭୟ ପତି ସର୍ବଦା ଭଗତ ସିଂ ଯୁବକ ସଂଘ ସମେତ ଜିଲ୍ଲାର ଅନେକ ସ୍ୱେଚ୍ଛାସେବୀ ସଂଗଠନ ସହ ମିଶି ଏଭଳି କାର୍ଯ୍ୟକ୍ରମ କରି ଆସୁଛନ୍ତି। ସହୀଦ ଭଗତ ସିଂ ଯୁବକ ସଂଘର ଏଭଳି ଅନ୍ନଦାତା କାର୍ଯ୍ୟକ୍ରମକୁ ସବୁରି ପ୍ରଶଂସା ମିଳୁଛି।
ତ ଆଜି ଆସିଥିଲି ସହୀଦ ଭଗତ ସିଂ ଯୁବକ ସଂଘର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବର୍ତ୍ତମାନ ଭୋକିଲା ପେଟରେ ଆହାର, ତ ଏଇଟା ନିଶ୍ଚିତ ଭାବରେ ବାସ୍ତବିକ ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଦୀର୍ଘ ଦେଢ଼ ବର୍ଷ ଧରି ଯେଉଁ ଲକଡାଉନ୍ ଚାଲିଛି, ଏ ଲକଡାଉନ୍ ପିରିୟଡ଼ରେ ସେମାନେ ଯେଉଁ ବର୍ତ୍ତମାନ ଲୋକମାନଙ୍କ ମୁହଁରେ ଯେଉଁ ହସ ଫୁଟାଉଛନ୍ତି ଏବଂ ଆହାର ଦେଇକି ସେମାନଙ୍କର ପେଟର ଭୋକକୁ ସେମାନେ ସନ୍ତୁଷ୍ଟି କରିପାରୁଛନ୍ତି, ତ ବାସ୍ତବିକ ସେମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ ସେଇଟା କମ୍ ହେବ। ଆଉ ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳ ଏବଂ ଅନ୍ୟାନ୍ୟ ଯେଉଁ 50 ଜଣ ପାଖାପାଖି କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ଏବଂ ତାଙ୍କ ସହ ମୁଁ ମୂଳରୁ ଜଡ଼ିତ ହୋଇ ରହିଛି। ରୋଟାରୀ କ୍ଲବ୍ ଯାଜପୁର ରୋଡ଼ ଏବଂ ଆମ ବ୍ୟାସନଗର ପ୍ରେସ୍ ଫୋରମ୍ ଏଥିରେ ସମ୍ପୂର୍ଣ୍ଣ ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି। ନିଜେ ଠିଆ ହୋଇ କୌଣସି କାର୍ଯ୍ୟକ୍ରମ ନ କରିପାରିଲେ ମଧ୍ୟ ସେମାନଙ୍କୁ ମନୋବଳ କେମିତି ବୃଦ୍ଧି ପାଇବ ଏବଂ ଆର୍ଥିକ ମନୋବଳ କେମିତି ତାଙ୍କର ବୃଦ୍ଧି ପାଇବ, ସେ ଦିଗରେ ଆମେ ମଧ୍ୟ ଯଥେଷ୍ଟ ଯତ୍ନବାନ ରହିଛୁ। ଏବଂ ଏମାନଙ୍କର ଯେଉଁ କାର୍ଯ୍ୟକ୍ରମ ଦିନକୁ ଦିନ ବଢ଼ି ଚାଲିଛି, ଦୈନିକ ପାଖାପାଖି ସେମାନେ 500ରୁ 1000 ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ସେଇଟା ଗୋଟେ ଜିଲ୍ଲାରେ ଗୋଟେ ନିଆରା ସେମାନେ ଉଦାହରଣ ସୃଷ୍ଟି କରିଛନ୍ତି। ଏବଂ ମୁଁ ଅନୁରୋଧ କରିବି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, ଏମାନଙ୍କର ସଂଘକୁ ସେମାନେ ଗୋଟେ ପ୍ରକାର ଆର୍ଥିକ ପ୍ରୋତ୍ସାହନ ଯୋଗାଇକି ଏଇ ଯେଉଁ ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ମଧ୍ୟ ସେମାନେ ଭାଗିଦାର ହେବା ନିହାତି ଆବଶ୍ୟକ। ଏବଂ ତାଙ୍କର ଯେଉଁ ଏମିତି ସଫଳ କାର୍ଯ୍ୟକ୍ରମ କରୁଛନ୍ତି, ତା ଆଗାମୀ ଦିନରେ ଆହୁରି କେମିତି ବଢ଼ିବ, ସେଥିପାଇଁ ମଧ୍ୟ ମୁଁ ସେମାନଙ୍କୁ ସାଧୁବାଦ ଦେଉଛି। ଆମେ ତ ଦେଢ଼ ବର୍ଷ ହେଲା ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛୁ ଏବଂ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ରହି, କେବଳ ପରୋକ୍ଷ ଭାବେ ନୁହେଁ, ପ୍ରତ୍ୟକ୍ଷ ଭାବେ ଜଡ଼ିତ ରହିଛୁ। ଏବଂ ଏହି ସଂଗଠନ ସହୀଦ ଭଗତ ସିଂ ଯୁବ ସଂଘ ଯାହା ଯାହା କାର୍ଯ୍ୟକ୍ରମ କରୁଛି, ବିଗତ ଦିନରେ ମଧ୍ୟ ଅସହାୟ ଲୋକ ଯେଉଁମାନଙ୍କର କେହି ନଥିଲେ, ତାଙ୍କୁ ନେଇକି ମଧ୍ୟ ଶ୍ମଶାନରେ ଶବଦାହ କରିଛନ୍ତି। ଏବଂ ଯେଉଁ ଲୋକଙ୍କର କରୋନାରେ ପ୍ରପୀଡ଼ିତ ହୋଇ ଗୋଟିଏ ଲୋକ ମଧ୍ୟ ସେ ମୃତ୍ୟୁମୁଖରେ ପଡ଼ିଥିଲା, ତାକୁ କେହି ତାର ସହାୟ କରିନଥିଲେ। ଏମାନେ ପିପିଇ କିଟ୍ ମଧ୍ୟ ପିନ୍ଧିକି ସେମାନଙ୍କୁ ଯାଇକି ତାର ଶବଦାହ କରିଥିଲେ। ଏବଂ ଗୋଟେ ଆଇସ୍କ୍ରିମ୍ ବାଲା ଯାହାର କେହି ନଥିଲେ, ତାକୁ ମଧ୍ୟ ଆମେ ସେତେବେଳେ ସହଯୋଗ କରିଥିଲୁ, ତାର ମଧ୍ୟ ଶବଦାହ କରିଥିଲେ। ଏମାନଙ୍କର ବହୁତ କିଛି ଉଲ୍ଲେଖନୀୟ ଅବଦାନ ରହିଛି ସମାଜ ପ୍ରତି।
ଆମର ଆପଣଙ୍କର 2020 ମସିହା ମାର୍ଚ୍ଚ 22 ତାରିଖ ଦିନଠୁ ଖାଦ୍ୟ ଚାଲିଥିଲା। ସରକାରଙ୍କର ଯେଉଁ କୋହଳ ହେଲା, ମଝିରେ ଖାଦ୍ୟ ବନ୍ଦ ଥିଲା। ଏବେ ପୁଣି ଯେଉଁ ଲକଡାଉନ୍ ସଟଡାଉନ୍ ହେଇଛି, ଆମର ଖାଦ୍ୟ ଦିଆଯାଉଛି। ଆପଣଙ୍କର ଆମେ ଖାଦ୍ୟ ବିଭିନ୍ନ ପ୍ରକାର ଦେଉଛୁ। ଅଣ୍ଡା ଦେଉଛୁ, ମାଛ ଦେଉଛୁ, ଆପଣଙ୍କର ଡାଲମା ଦେଉଛୁ, ମିଲ୍ ମେକର୍ ଆଳୁ ବଡ଼ି ତରକାରୀ ଦେଉଛୁ। ଯେଉଁ ବାର ଗୁଡ଼ିଏ ରହିଛି ଆମର ହିନ୍ଦୁ ନୀତି ନିୟମ ଅନୁସାରେ, ସେଇ ହିସାବରେ ଆମେ ରୋଷେଇ କରୁଛୁ। ବିଶେଷ କରି ଖାଦ୍ୟ ସେଇମାନଙ୍କୁ ମିଳୁଛି ଯେଉଁମାନେ ଶ୍ରମିକ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନେ ପାଗଳ ଅଛନ୍ତି, ଭିକୁ ଅଛନ୍ତି ଏବଂ ବାର୍ଦ୍ଧକ୍ୟ ଯେଉଁମାନେ ଆମେ କଞ୍ଚା ଓଡ଼ିଆରେ ବୁଢ଼ା ବୁଢ଼ୀ କହୁ, ସେମାନେ ଅଛନ୍ତି। ଏବଂ ସାହି ବସ୍ତିରେ କିଛି ମଧ୍ୟ ଗରିବ ଲୋକ ଅଛନ୍ତି, ତାଙ୍କୁ ଖାଦ୍ୟ ଦେଉଛୁ ଆମେ। ଖାଦ୍ୟର ଦେବାର ଉଦ୍ଦେଶ୍ୟ ହେଉଛି, ଯେଉଁଭଳି ଭାବରେ ଆମେ ଚିନ୍ତା କରୁଥିଲେ, ଚେତନ କରୁଥିଲେ, ରକ୍ତ ଅଭାବରୁ କାହାକୁ ମାରିବା ପାଇଁ ଦେବା ନାହିଁ, ସେଭଳି ଆଜିକା ଦିନର ସମୟ ଆସିଛି, ମୁଠିଏ ଦାନା, ଦୁଇ ମୁଠା ଦାନା ଗୋଟେ ଲୋକ ପେଟକୁ କେମିତି ଯିବ, ତା'ର ପ୍ରୟାସ ଦୀର୍ଘ ଦିନ ଧରି ସହୀଦ ଭଗତ ସିଂ ଯୁବକ ସଂଘ ଜାରି ରଖିଛି। ଇଏ ଯେତେଦିନ ପର୍ଯ୍ୟନ୍ତ ସରକାରଙ୍କର ନୀତି ନିୟମ ଥିବ, ସେ ପର୍ଯ୍ୟନ୍ତ ଖାଦ୍ୟ ଚାଲିଥିବ। ଏବଂ ସହରର ବହୁତ ବଦାନ୍ୟ ବ୍ୟକ୍ତି ଆମକୁ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ଆମ ପାଖରେ ଆସି ପହଞ୍ଚୁଛନ୍ତି, ଆମକୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ତାଙ୍କ ଧନ୍ୟବାଦରେ ଏବଂ ତାଙ୍କ ଯେଉଁ ପୁଞ୍ଜି, ସେ ପୁଞ୍ଜିରେ ଆଜି ଖାଦ୍ୟ ଚାଲିଛି। ଏବଂ ଆମର ଯେଉଁ ସଂଗଠନର ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ନିଜ ବିନା ପାରିଶ୍ରମରେ ଦୁଇ ଓଳି ଯେଉଁ ଖାଦ୍ୟ ଚାଲିଛି, ସେ ମଧ୍ୟ ମଟନରେ ବ୍ୟସ୍ତ ଅଛନ୍ତି। ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ପରିବାର ଛାଡ଼ି, ତାଙ୍କ ଛୁଆ ପିଲା ଛାଡ଼ି ଏଠି ଆସିକି ଅନ୍ୟ ସେବାରେ ଲାଗିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଜଗନ୍ନାଥ ତାଙ୍କର ମଙ୍ଗଳ କରିବା ପାଇଁ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଅନୁରୋଧ କରିବି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।